ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି ବନ ବିଭାଗର 6 ଜଣ କର୍ମଚାରୀଙ୍କର କ୍ରାଇମବ୍ରାଞ୍ଚ ଜେରା ଚାଲିଛି। କ୍ରାଇମବ୍ରାଞ୍ଚ ଟିମ୍ ରହଣୀସ୍ଥଳ ଗେଷ୍ଟ ହାଉସ୍ରେ 6 ଜଣଙ୍କୁ ଦୀର୍ଘ 4 ଘଣ୍ଟା ଧରି ଜେରା କରିଥିବା ବେଳେ ଅପରାହ୍ନରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କର୍ମଚାରୀଙ୍କୁ ଡକାଇଥିବାର ମଧ୍ୟ ସୂଚନା ଥିଲା। ତେବେ ଜେରା ସମୟରେ ସୌମ୍ୟଙ୍କ ସହଯୋଗୀ ଉଭୟ ଏସିଏଫ୍ଓଙ୍କୁ ସହଯୋଗ କରିଥିବା, ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଅଭିଯୁକ୍ତ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ତଦନ୍ତରେ ସାମିଲ କଲେ ଘଟଣା ପଦାକୁ ଆସିବ ଏବଂ ପୁଅ ମୃତ୍ୟୁର ରହସ୍ୟ ବାହାରିବ ବୋଲି ସେ କହିଛନ୍ତି।
ଆଇଡେଣ୍ଟିଟି ଆମେ ନେଉଥିଲୁ ଥାନାରେ, ଯେଉଁମାନଙ୍କୁ ଡକାଇଥିଲେ ସେମାନେ ଆସୁଛନ୍ତି ନା ନାହିଁ, ସେ ଆଇଡେଣ୍ଟିଟି ଆମେ ନେଉଥିଲୁ। ତାପରେ ଆମ ଗେଷ୍ଟ ହାଉସରେ ତାଙ୍କୁ ଜେରା କରାଯିବ। 6 ଜଣ ଡକାଇଛି, ମୁଁ ଆପଣଙ୍କୁ ଡିଟେଲ୍ କହିବି।
ବାରମ୍ବାର ଦାବି କଲା ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜି 6 ଜଣଙ୍କୁ ଜେରା କରୁଛି। ଏଇଭଳିଆ ଯଦି ଜେରା କରେ, ତାହେଲେ ନିଶ୍ଚିତ ଆମେ ସତ୍ୟ ବାହାରିବ, ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ। ଯେହେତୁ ସେମାନେ ଦେଖୁଛନ୍ତି ଯେ ପୁଅଟା 95 ମାର୍କ ପୋଡ଼ିଗଲା, ସେଠି ବିଦ୍ୟାଭାରତୀ ଥିଲା, ରୋଷେଇଆ ଥିଲା, ସେମାନେ କାହିଁକି ତାକୁ ଅଟକେଇ ପାରିଲେନି କି ସେମାନେ କରିପାରିଲେନି? ତେଣୁ ସେମାନେ ଦୋଷୀ, ସେମାନଙ୍କୁ ଆଗେ ତଦନ୍ତ କରାଯାଉ। ସେଇ ରୋଷେଇଆକୁ ଆଉ ବିଦ୍ୟାଭାରତୀ, ତାଙ୍କ ପାଖରୁ ଆଦାୟ କରାଯାଉ ତଥ୍ୟ, ନିଶ୍ଚିତ ବାହାରିବ ସତ୍ୟ।